ଆହୁରି ଶକ୍ତିଶାଳୀ ହେବ ଭାରତୀୟ ବାୟୁସେନା। ଭାରତୀୟ ବାୟୁସେନାକୁ ମିଳିବ ନୂଆ ରକ୍ଷା କବଚ। Quick Response Surface to Air Missile System ବା QRSAM। ଚୀନ ଏବଂ ପାକିସ୍ତାନ ସୀମାରେ ମୁତୟନ ହେବ ଏହି ସିଷ୍ଟମ। ଦିନ ରାତି ସମୟରେ ନିର୍ଭୁଲ କାମ କରିବାରେ ଏହା ରୋକିବ ବା ସକ୍ଷମ ହେବ। ଏହାକୁ ପ୍ରସ୍ତୁତ କରିଛି ଡିଆରଡିଓ। ଗତିଶୀଳ ଟାର୍ଗେଟକୁ ଖୋଜି ଧ୍ୱଂସ କରିବାରେ ଏହା ସକ୍ଷମ ହେବ। ତେବେ 30 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କ୍ଷମତା ରହିଛି ଏଥିରେ। ଏହା ସହିତ ମିଡିୟମ ରେଞ୍ଜ ଭୂପୃଷ୍ଠରୁ ଆକାଶ ମାର୍ଗ କ୍ଷେପଣାସ୍ତ୍ର ବୋଲି ମଧ୍ୟ ଏହାକୁ କୁହାଯାଉଛି। ସର୍ଭେଲାନ୍ସ ରାଡାରର 120 କିଲୋମିଟର ପର୍ଯ୍ୟନ୍ତ ନଜର ରଖିପାରିବ। Two way data link communication ଜରିଆରେ ରାଡାର ଓ ମିସାଇଲ ମଧ୍ୟରେ ଯୋଗାଯୋଗରେ ଏହା ସକ୍ଷମ ହେବ। ତେବେ ପୁଣି ଥରେ କହି ରଖୁଛୁ, ଆହୁରି ଶକ୍ତିଶାଳୀ ହେବ ଭାରତୀୟ ସେନା। ସେନାକୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ନୂଆ ଏୟାର ଡିଫେନ୍ସ ସିଷ୍ଟମ। ଚୀନ ଓ ପାକିସ୍ତାନ ସୀମାରେ ମୁତୟନ ହେବ ଏହି ନୂତନ ବାୟୁ ରକ୍ଷା କବଚ। ଏହି ନୂଆ ରକ୍ଷା କବଚ ହେଉଛି Quick Reaction Surface to Air Missile System ବା QRSAM। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନ କୌଶଳରେ ପ୍ରସ୍ତୁତ ହୋଇଛି ଏହି ନୂତନ ବାୟୁ ରକ୍ଷା କବଚ। ଏହାକୁ ଡିଆରଡିଓ ଦ୍ୱାରା ପ୍ରସ୍ତୁତ କରାଯାଇଛି।